ସ୍ୱର ସାମ୍ରାଜ୍ଞୀଙ୍କୁ ମନେ ପକାଉଛି ସାରା ଭାରତ, ତା ସହିତ ସାରା ବିଶ୍ୱ। ସବୁ ସ୍ଥାନରୁ ଲତାଙ୍କ ପାଇଁ, ଲତା ଦିଦିଙ୍କ ପାଇଁ ଶୋକର ବାର୍ତ୍ତା ଆସୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶୋକ ବାର୍ତ୍ତା ରଖିଛନ୍ତି ଏବଂ ଭାରତ ପାଇଁ ଏହା ଏକ ବଡ଼ କ୍ଷତି ବୋଲି କହିଛନ୍ତି। ବଲିଉଡ ତରଫରୁ ମଧ୍ୟ ପ୍ରତ୍ୟେକ ଷ୍ଟାର, ନୂଆ କଳାକାର କିମ୍ବା ପୁରୁଣା କଳାକାର ସମସ୍ତେ ଲତା ମଙ୍ଗେଶକରଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। 12ଟାରୁ 3ଟା ମଧ୍ୟରେ ଲତା ମଙ୍ଗେଶକରଙ୍କୁ ଶେଷ ଦର୍ଶନ କରିପାରିବେ ସାଧାରଣ ଲୋକ। ପ୍ୟାରେଡ୍ ରୋଡ୍ ସ୍ଥିତ ବାସଭବନରେ ଶେଷ ଦର୍ଶନ ହେବ। ମଧ୍ୟାହ୍ନ 12ଟାରୁ ଅପରାହ୍ନ 3ଟା ଯାଏଁ ଶେଷ ଦର୍ଶନ ହେବ।